Hello students, welcome to Knowledge Space channel. ତ ତମ ସମସ୍ତଙ୍କର ବୋର୍ଡ଼ ପରୀକ୍ଷା ବର୍ତ୍ତମାନ ନିକଟତର। ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ପରୀକ୍ଷାରେ ଆମେ କିପରି ଲେଖିଲେ ଆମକୁ ଫୁଲ୍ ମାର୍କ ମିଳିବ ବା ଅଧିକା ମାର୍କ ମିଳିବ? ତେବେ ତମ ସମସ୍ତଙ୍କର ଡାଉଟ୍ ଆଜିର ଏ ଭିଡ଼ିଓରେ କ୍ଲିଅର୍ କରିବା। ଆଜିର ଏଇ ଭିଡ଼ିଓ ତୁମେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବ କିପରି ପରୀକ୍ଷାରେ ଲେଖିଲେ ତୁମେ ଫୁଲ୍ ମାର୍କ ପାଇପାରିବ ବା ତୁମର ନିଶ୍ଚିତ ରୂପେ 90% ରହିପାରିବ, କେହି ବି ତୁମର ମାର୍କ କାଟିପାରିବେନି। ତେବେ ଚାଲ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖ। ତ ତୁମେ ମନେ ରଖ, ଯେତେ ବି ପଢ଼ିଥିଲେ ମଧ୍ୟ, ଯେତେ ବି ମନେ ଥିଲେ ମଧ୍ୟ, ଇମ୍ପୋର୍ଟାଣ୍ଟ ହେଉଛି ଏନ୍ସାର୍ ଲେଖିବା ଶୈଳୀ। ତୁମେ ଯେପରି ଏନ୍ସାର୍ ଲେଖିବ, ସେହିପରି ହିଁ ତୁମକୁ ମାର୍କ ମିଳିବ। ତ ମନେ ରଖ, ପ୍ରଥମେ ତ ତୁମେ ତୁମର ରୋଲ୍ ନମ୍ବର ସବୁ ଫାଷ୍ଟ ପେଜ୍ଟି ଭଲସେ ଦେଖିବ, ଠିକ୍ଠାକ୍ କରିଛ କି ନାହିଁ। ରୋଲ୍ ନମ୍ବର ସବୁ ଆଗ ଠିକ୍ କରିବ। ତ ପ୍ରଥମେ ଏନ୍ସାର୍ ଲେଖିଲା ବେଳେ, ପ୍ରଥମେ ଯେତେବେଳେ ତୁମକୁ ମିଳିବ କୋଶ୍ଚିନ୍ ପେପର୍, ତାହେଲେ 5 ମିନିଟ୍ ପ୍ରଥମେ କୋଶ୍ଚିନ୍ ପେପର୍କୁ ଭଲ ଭାବରେ ପଢ଼ିବ। କୋଶ୍ଚିନ୍ ପଢ଼ି ସାରିଲା ପରେ ତୁମେ ଯେତେବେଳେ ଏନ୍ସାର୍ ଲେଖିବ, ମନେକର ତୁମେ ଦେଉଛ MIL ଓଡ଼ିଆର ଏକ୍ଜାମ୍, MIL ଓଡ଼ିଆର ଏକ୍ଜାମ୍ ତୁମେ ଦେଉଛ, 1 ନମ୍ବର MIL ଓଡ଼ିଆରେ ତୁମେ ଜାଣିଛ ତିନୋଟି ବିଭାଗରୁ ପ୍ରଶ୍ନ ଆସେ, ଗଦ୍ୟ, ପଦ୍ୟ ଆଉ ଗଳ୍ପ। 1 ନମ୍ବର ତ MCQ ହିଁ ରହିବ। 1 ନମ୍ବର ତୁମେ ଦେବ ଆଉ 1 ନମ୍ବର MCQ ରହିବ, ଏ, ବି, ସି ଏମିତି ସବୁ ବିଟ୍ ରହିଥିବ, ବିଟ୍ କୋଶ୍ଚିନ୍ ରହିଥିବ। ତୁମେ 1 ନମ୍ବର ମନେ ରଖ, ନମ୍ବରିଂରେ କେବେ ଭୁଲ କରିବନି। ଯଦି ନମ୍ବରିଂରେ ଭୁଲ କଲ, ତାହେଲେ ତୁମର ମାର୍କ କଟିଯିବ। ତ 1 ନମ୍ବର, ମନେକର 1 ନମ୍ବର ଏରେ ଆସିଛି ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ତ ତୁମେ ଉତ୍ତର ଜାଣିଛ, ବାରିବାହ ହେବ। ତୁମେ 1 ନମ୍ବର ଏ ବିଟ୍ ଦେବ ଆଉ ବାରିବାହ ବୋଲି ଲେଖିବ, ବାରିବାହ। ଯେହେତୁ MCQ ରହିଛି ବା ଡେସ୍କ ଫିଲ୍ଅପ୍ ଯଦି ଥିବ ବା MCQ ଥିବ, ତୁମେ ଏପରି ଗୋଟିଏ ଶବ୍ଦରେ ଏନ୍ସାର୍ ଲେଖିପାରିବ। ତ ଏ ନମ୍ବର ଯଦି ତୁମେ ବାରିବାହକୁ ତୁମେ ବି ନମ୍ବର ଯଦି ଲେଖିଦେଲ ଅଲଗା ପ୍ରଶ୍ନ ଜାଗାରେ ଏହି ଉତ୍ତର, ତାହେଲେ ତୁମର ଉତ୍ତର ଭୁଲ ହେବା ସଙ୍ଗେ ସଙ୍ଗେ ମାର୍କ ମଧ୍ୟ କଟିଯିବ। ତ ମନେ ରଖ, ନମ୍ବରିଂରେ କେବେ ଭୁଲ କରିବ ନାହିଁ। ପ୍ରଥମେ ନମ୍ବରିଂରେ କେବେ ଭୁଲ କରିବନି। ଆଉ ମନେ ରଖ, ପ୍ରଶ୍ନଟି ପଢ଼ିଲା ପରେ ନମ୍ବର ତୁମେ ଇନଷ୍ଟ୍ରକ୍ସନ୍ ଆଗ ପଢ଼ିବ, କ'ଣ ନିର୍ଦ୍ଦେଶ ଅଛି। 1 ନମ୍ବର ମନେକର ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତାହେଲେ ଯଦି ତମେ ଗୋଟିଏ ଶବ୍ଦରେ ଯଦି ଉତ୍ତର ଲେଖିଦେବ, ମନେକର ପଡ଼ିଛି ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି, ଯଦି ଲେଖିଥିବ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତାହେଲେ ତୁମେ ଲେଖିବ ବନବାସୀମାନେ ବାରିବାହାର ଅନୁଗ୍ରହ ଲୋଡ଼ନ୍ତି। ଯଦି ସେଠି ତୁମେ ଖାଲି ବାରିବାହ ଲେଖିଦେବ, ତାହେଲେ ମଧ୍ୟ ଭୁଲ ହେଇଯିବ। ତ ପ୍ରଥମେ ପ୍ରଶ୍ନ ପଢ଼ିବ, ତାପରେ ଦେଖିବ ପ୍ରଶ୍ନରେ ନିର୍ଦ୍ଦେଶ କ'ଣ ଦେଇଛି, ତାପରେ ତୁମେ ନମ୍ବରିଂ କରିବ। ନମ୍ବରିଂରେ କେବେ ଭୁଲ କରିବନି। ଆଉ ଯଦି MCQ ରହିବ, ତାହେଲେ ତୁମେ MCQକୁ ତୁମେ ଗୋଟିଏ ଶବ୍ଦରେ ଲେଖିପାରିବ। ମନେ ରଖ, ଯଦି ଲେଖିଥିବ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତାହେଲେ କେବେ ବି ଗୋଟେ ଶବ୍ଦରେ ଉତ୍ତର ଦେବନି। ତାପରେ ଦେଖ, 2 ମାର୍କିଆ ପ୍ରଶ୍ନ ପାଇଁ, 2 ମାର୍କିଆ ପ୍ରଶ୍ନ ପାଇଁ କେମିତି ଏନ୍ସାର୍ ରହିବ MIL ଓଡ଼ିଆର। ତ MIL ଓଡ଼ିଆରେ ପଡ଼ିଛି ସେମ୍ ପ୍ରଶ୍ନ। ଦେଖ, 2 ମାର୍କିଆ ପ୍ରଶ୍ନ। ତ 2 ମାର୍କିଆ ପ୍ରଶ୍ନ ପାଇଁ ତୁମେ ଫାଷ୍ଟ ଲେଖିବ, ପ୍ରଥମରେ ଲେଖିବ ପ୍ରବନ୍ଧର ନାମ, ତାପରେ ଲେଖିବ ପ୍ରାବନ୍ଧିକଙ୍କ ନାମ। ଯଦି ଗଳ୍ପ ଥିବ, ଗଳ୍ପର ନାମ, ତାପରେ ଗାଳ୍ପିକଙ୍କ ନାମ। ଯଦି ପଦ୍ୟ ଥିବ, କବିଙ୍କ ନାମ ଆଉ ପଦ୍ୟର ନାମ। ତ ତା ପାଇଁ ରହିବ ତୁମର 1 ମାର୍କ। ଆଉ ତାପରେ ତାର ଏନ୍ସାର୍ ଲେଖିବ, ତା ପାଇଁ ରହିବ 1 ମାର୍କ। କବି ବା ଗଦ୍ୟ ବା ଗଳ୍ପ ପାଇଁ ଆଉ ତାଙ୍କ ଲେଖକର ପରିଚୟ ପାଇଁ, ଲେଖକଙ୍କ ନାମ ପାଇଁ ରହିବ 1 ମାର୍କ। ତାପରେ ତାର ଏନ୍ସାର୍ ରହିବ, ଏନ୍ସାର୍ ପାଇଁ ରହିବ 1 ମାର୍କ। ମନେକର ସେଇ ପ୍ରଶ୍ନ, ସେମ୍ ପ୍ରଶ୍ନ ଆସିଛି 2 ମାର୍କିଆ ପାଇଁ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ତମେ ଫାଷ୍ଟ ଲେଖିବ ପ୍ରବନ୍ଧର ନାମ ପୁଷ୍ପପୁରରେ ବର୍ଷାବ୍ରଣ ଆଉ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏତିକି ପାଇଁ ତୁମକୁ ମିଳିଗଲା 1 ମାର୍କ। ତାପରେ ତାର ଉତ୍ତର ଲେଖିବ, ବନବାସୀମାନେ ବାରିବାହାର ଅନୁଗ୍ରହ ଲୋଡ଼ନ୍ତି। ଏହିପରି ଭାବରେ ତମେ 2 ମାର୍କ ପାଇଯିବ। ତ 3 ମାର୍କ ପାଇଁ ସେମିତି ତମେ ଫାଷ୍ଟ ଲେଖିବ ପ୍ରବନ୍ଧ, ପ୍ରାବନ୍ଧିକଙ୍କ ପରିଚୟ ବା କବି, କବିତାର ପରିଚୟ ବା ଗଳ୍ପ, ଗାଳ୍ପିକଙ୍କ ପରିଚୟ, ତାପରେ ତାର ଉତ୍ତର ଲେଖିବ। ତ ତୁମେ 5 ମାର୍କ ପାଇଁ କେମିତି ଏନ୍ସାର୍ ଲେଖିବ? 5 ମାର୍କ ମନେକର ପଡ଼ିଛି, ବଡ଼ପଣ କବିତାର ସାରମର୍ମ ବୁଝାଅ, ବଡ଼ପଣ କବିତାର ସାରମର୍ମ ଲେଖ। ତ ରହିଲା 5 ମାର୍କ ଲଙ୍ଗ କୋଶ୍ଚିନ୍। ଏଠିରେ ପ୍ରଥମରେ ତୁମେ ଲେଖିବ, ଫାଷ୍ଟ ତୁମେ ଲେଖିବ କବିତା ଆଉ କବିଙ୍କ ପରିଚୟ, କବିତା ଆଉ କବିଙ୍କ ପରିଚୟ।
ତାପରେ ତୁମେ ଲେଖିବ ତାର ଉତ୍ତର, ବଡ଼ପଣ କବିତାର ସାରମର୍ମ। ତାପରେ ତୁମେ ଲାଷ୍ଟକୁ ଲେଖିବ ତୁମର ନିଜସ୍ୱ ମତାମତ, ନିଜସ୍ୱ ମତାମତ। ଏହିପରି ଭାବରେ ତୁମେ ଲେଖିଲେ ତୁମକୁ ନିଶ୍ଚୟ 5ରୁ 5, ନହେଲେ 5ରୁ 4 ହାଫ୍ ଏପରି ମିଳିଯିବ। ତୁମେ ଠିକ୍ରେ ଉତ୍ତର, ଆଉ ମନେ ରଖ, ଉତ୍ତର ତୁମେ ଯେଉଁ ପ୍ରଶ୍ନ ପଚାରିଛି ତାର ଏକୁରେଟ୍ ଉତ୍ତର ତୁମେ ଲେଖିବ। ମନେକର ଯଦି ତୁମକୁ ପ୍ରଶ୍ନର ଉତ୍ତର ଆସୁନାହିଁ, ତାହେଲେ ତା ରିଲେଟେଡ଼୍ ତୁମକୁ ଯାହା ଆସୁଥିବ ଲେଖିବ, ନହେଲେ ଯାହା ବି ପ୍ରଶ୍ନ ପଚାରିଥିବ ତା ବିଷୟରେ ଲେଖିବ। କିଛି ଇଆଡ଼ୁ ସିଆଡ଼ୁ ଲେଖିବ ନାହିଁ ବା ଏକ୍ସଟ୍ରା ଲେଖିବ ନାହିଁ। ତ ଗଲା MIL Odia. ମନେକର ତୁମେ ହିଷ୍ଟ୍ରିର ଏକ୍ଜାମ୍ ଦେଉଛ, ହିଷ୍ଟ୍ରିର ଏକ୍ଜାମ୍ ତୁମେ ଦେଉଛ, ତାହେଲେ ତୁମେ କେମିତି କରିବ? ମନେ ରଖ, ଯେକୌଣସି ସବଜେକ୍ଟରେ ତୁମେ ଏକ୍ଜାମ୍ ଦେଉଥାଅ, ପ୍ରଥମେ ତୁମେ କୋଶ୍ଚିନ୍ ପେପରଟାକୁ ଭଲସେ ପଢ଼ିବ। ତାପରେ ତୁମେ କୋଶ୍ଚିନ୍ର ନିର୍ଦ୍ଦେଶ ଦେଖିବ, MCQ କି ଗୋଟିଏ ବାକ୍ୟରେ ଉତ୍ତର କି ଦୁଇଟି ବାକ୍ୟରେ ଉତ୍ତର, ଯାହା ବି ସେ ନିର୍ଦ୍ଦେଶ ଦେଇଛି, ତା ନିର୍ଦ୍ଦେଶ ହିସାବରେ ହିଁ ତୁମେ ଉତ୍ତର ଲେଖିବ। କିଛି ଏକ୍ସଟ୍ରା ଲେଖିବନି କିମ୍ବା ଇଆଡ଼ୁ ସିଆଡ଼ୁ ଉତ୍ତର ପୂରେଇବନି, ନହେଲେ ତୁମର ମାର୍କ ନିଶ୍ଚିତ ରୂପେ କଟିବ। ତ ଦେଖ, ହିଷ୍ଟ୍ରି ଯଦି ତୁମେ ଏକ୍ଜାମ୍ ଦେଉଛ, ତ ଜାଣିଛ ପ୍ରଥମରେ MCQ ଆସିବ, 15ଟି MCQ ଆସିବ। ତ ମନେ ରଖ, କୌଣସି ସବଜେକ୍ଟ ବି ହେଉଥାଉ ନା କାହିଁକି, ତୁମେ କେବେ ବି ନମ୍ବରିଂରେ ଭୁଲ କରିବନି। ଯଦି ନମ୍ବରିଂରେ ଭୁଲ କଲ, ନିଶ୍ଚିତ ରୂପେ ମାର୍କ ତୁମର କଟିବ। ତ ହିଷ୍ଟ୍ରିର ତୁମେ ଏକ୍ଜାମ୍ ଦେଉଛ, ପ୍ରଥମରେ ଜାଣିଛ MCQ ଆସିବ 15ଟି, ତାପରେ 2 ନମ୍ବରରେ ରହିବ ଡେସ୍କ ଫିଲ୍ଅପ୍। ତ 1 ନମ୍ବରରେ ବି ଆସିବ A B C D, ଏମିତି ସବୁ ବିଟ୍ ଆସିବ। ତୁମେ ବିଟ୍ ହିସାବରେ ଆନ୍ସର୍ ଦେବ। ବିଟ୍ କୋଶ୍ଚିନ୍ କେବେ ବି ତୁମେ ବିଟ୍ରେ ବି ଭୁଲ କରିବନି। ଏ ଜାଗାରେ ଯଦି ବି ଲେଖିଦେଲ, ଗଲା, ଭୁଲ ହେଇଯିବ। 1 ନମ୍ବର A B C D ଏମିତି ତୁମେ ସିରିଏଲି ଦେବ। ତ ମନେକର ତୁମକୁ ସି ନମ୍ବର ଉତ୍ତର ଆସୁନି, ସି ନମ୍ବର ଉତ୍ତର ତୁମକୁ ଆସୁନି, ବାକି ଏ ବି ସମସ୍ତ ଉତ୍ତର ଆସୁଛି, ତାହେଲେ ତୁମେ ନମ୍ବରିଂ ଭୁଲ କରିବନି। ଏ ବି ସି ଡି ଏମିତି ସବୁ ନମ୍ବର ଲେଖିଦେବ। ଏର ଉତ୍ତର ଏରେ, ବିର ଉତ୍ତର ବି, ସବୁ ଜାଗାରେ ଠିକ୍ସେ ଉତ୍ତର ଲେଖିବ। ସିଟା ଛାଡ଼ି ଦେଇଥିବ। ଲାଷ୍ଟକୁ ତୁମକୁ ମନେ ପଡ଼ିଲେ ତାର ଉତ୍ତର ତୁମେ ସିରେ ଲେଖିବ। କେବେ ବି ନମ୍ବରିଂରେ ଭୁଲ କରିବନି। ତ ଏଠି ମଧ୍ୟ MCQ ଯେଉଁ ସବଜେକ୍ଟରେ ବି ଥାଉ, ତୁମେ ଗୋଟିଏ ଶବ୍ଦରେ ଉତ୍ତର ଦେଇପାରିବ। ତ 1 ନମ୍ବର, 2 ନମ୍ବର ଗଲା ଡେସ୍କ ଫିଲ୍ଅପ୍। ସେମିତି 2 ନମ୍ବର ରହିବ ଏ ବି ସି ଡି, ତୁମେ ତାକୁ ଗୋଟିଏ ଶବ୍ଦରେ ତୁମେ ଲେଖିପାରିବ। ତ ତାପରେ ରହିବ ତୁମର 2 ମାର୍କ। ତାପରେ ରହିବ 2 ମାର୍କିଆ ପ୍ରଶ୍ନ। 2 ମାର୍କିଆ ପ୍ରଶ୍ନର ଉତ୍ତର ତୁମେ କେମିତି ଦେବ? ନିର୍ଦ୍ଦେଶ ଥିବ, ଦୁଇଟି ବାକ୍ୟରେ ଉତ୍ତର ଦିଅ, ଦୁଇଟି ବାକ୍ୟରେ ଉତ୍ତର ଦିଅ। ତ 2 ମାର୍କରେ ମନେକର 2 ମାର୍କିଆ ପ୍ରଶ୍ନ ଆସିଛି, 3 ନମ୍ବରରେ 2 ମାର୍କିଆ ପ୍ରଶ୍ନ ଆସିଛି। ପ୍ରଥମରେ ଆସିଛି, ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ଓ ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ଗୁଡ଼ିକ କେଉଁମାନେ ରଚନା କରିଥିଲେ? ଦୁଇଟି ପୁସ୍ତକର ନାଁ ଦେଇଛି, ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ଆଉ ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ। ତ ତୁମେ ପଏଣ୍ଟ ଯଦି ଦେବ, 1 ନମ୍ବର ପଏଣ୍ଟରେ ଲେଖିପାରିବ। 2 ନମ୍ବର ପଏଣ୍ଟ ଦେବ, 2 ନମ୍ବର ଲେଖିବ, ଭାରତରେ ଦାରିଦ୍ର୍ୟ ଆଉ ଅଣ ବ୍ରିଟିଶ ଶାସନ ପୁସ୍ତକ କିଏ ଲେଖିଛନ୍ତି? ଭାରତରେ ଦାରିଦ୍ର୍ୟ ଆଉ ଅଣ ବ୍ରିଟିଶ ଶାସନ ପୁସ୍ତକ ଦାଦାଭାଇ ନାରୋଜୀ। ଆଉ 2 ନମ୍ବର ପଏଣ୍ଟରେ ତୁମେ ଲେଖିପାରିବ, ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ରମେଶ ଚନ୍ଦ୍ର ଦତ୍ତ ଲେଖିଥିଲେ। ପଏଣ୍ଟ ଦେବ, ନହେଲେ ତୁମେ ବାକ୍ୟରେ ମଧ୍ୟ ଲେଖିପାରିବ, ଭାରତରେ ଦାରିଦ୍ର୍ୟ ଅଣ ବ୍ରିଟିଶ ଶାସନ ପୁସ୍ତକ ଦାଦାଭାଇ ନାରୋଜୀ ଆଉ ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ରମେଶ ଚନ୍ଦ୍ର ଦତ୍ତ ଲେଖିଥିଲେ। କମ୍ ସେ କମ୍ 2ରୁ 3 ଲାଇନ୍ ରହିବ, 4 ଲାଇନ୍ ବି ହେଇପାରେ, କିନ୍ତୁ ତାଠାରୁ କମ୍ ବା ବେଶୀ ଲେଖିବ ନାହିଁ 2 ମାର୍କିଆ ପ୍ରଶ୍ନ। ତାପରେ ରହିବ 3 ମାର୍କିଆ ପ୍ରଶ୍ନ ପାଇଁ କେମିତି ଉତ୍ତର ଲେଖିବ। 3 ମାର୍କିଆ ପ୍ରଶ୍ନ ପାଇଁ ତୁମେ କମ୍ ସେ କମ୍ ନିର୍ଦ୍ଦେଶ ଥିବ, 6ଟି ବାକ୍ୟରେ ଉତ୍ତର ଲେଖିବ। 3 ମାର୍କିଆ ପ୍ରଶ୍ନ ପାଇଁ ତୁମେ 6ଟି ବାକ୍ୟରେ କିମ୍ବା 75 ୱାର୍ଡ଼, 75 ୱାର୍ଡ଼ରେ ଆନ୍ସର୍ ଲେଖିବ। ତ 6, 7 କିମ୍ବା 8, କମ୍ ସେ କମ୍ ତୁମେ 3 ମାର୍କିଆ ପାଇଁ 8ଟି ଲାଇନ୍ ଲେଖିପାରିବ, 8ଟି ବାକ୍ୟରେ ଉତ୍ତର ଦେବ, ତାହେଲେ କେହି ବି ତୁମର 3 ମାର୍କ କାଟିପାରିବେ ନାହିଁ। ତ ମନେ ରଖ, ପ୍ରଶ୍ନ ଯାହା ବି ପଚାରିଥିବ, ଏକ୍ୟୁରେଟ୍ ତା ଉପରେ ହିଁ ଆନ୍ସର୍ ଲେଖିବ। ପ୍ରଶ୍ନରୁ ଭିନ୍ନ କିଛି ଉତ୍ତର ଲେଖିବନି, ନହେଲେ ମାର୍କ କଟିବ। ତ ମନେ ରଖ, 3 ମାର୍କିଆ ପ୍ରଶ୍ନ ପାଇଁ ଏକ୍ୟୁରେଟ୍ ଉତ୍ତର ତାର 6ଟି କିମ୍ବା 8ଟି ବାକ୍ୟରେ ଲେଖିବ। ତାପରେ ତୁମକୁ ରହିବ 7 ମାର୍କିଆ ପ୍ରଶ୍ନ, 7 ହାଫ୍ ମାର୍କିଆ ପ୍ରଶ୍ନ। ପ୍ରଥମରେ ତୁମେ ଲେଖିବ ଇଣ୍ଟ୍ରୋଡକ୍ସନ୍। ମନେକର ପଡ଼ିଛି, ଭାରତ ଇତିହାସର ଉପାଦାନ ସମ୍ପର୍କରେ ବର୍ଣ୍ଣନା କର, ଭାରତ ଇତିହାସର ଉପାଦାନ ସମ୍ପର୍କରେ ବର୍ଣ୍ଣନା କର। ତ ଉପାଦାନ ବିଷୟରେ ପ୍ରଥମେ ଲେଖିବ, ଉପାଦାନ କ'ଣ, ଉପାଦାନ କାହିଁକି ଗୁରୁତ୍ୱପୂର୍ଣ୍ଣ।
ତ ଇଣ୍ଟ୍ରୋଡକ୍ସନରେ ତାହା ରହିବ। ତାପରେ ତୁମେ ଭାରତ ଇତିହାସର ଉପାଦାନ ସମ୍ପର୍କରେ ଲେଖିବ। ଭାରତ ଇତିହାସର ଉପାଦାନ କେତେ ଭାଗରେ ବିଭକ୍ତ, ତାହା ପୁଣି ଆହୁରି କେତେ ଭାଗରେ ବିଭକ୍ତ ହୋଇଛି, ତାର ଡେଫିନେସନ୍, ତାହା ସବୁ ଲେଖିବ। ତ ପ୍ରଥମରେ ଲେଖିବ ଭାରତ ଇତିହାସର ଉପାଦାନ। ଫାଷ୍ଟ ଲେଖିବ ଇଣ୍ଟ୍ରୋଡକ୍ସନ୍। ଭାରତ ଇତିହାସର ଉପାଦାନ ମାନେ କ'ଣ? ଉପାଦାନ ହେଉଛି ଐତିହାସିକ ତଥ୍ୟର ଏକ ଉତ୍ସ, ଯାହା ଇତିହାସ ଜାଣିବାରେ କିମ୍ବା ଲେଖିବାରେ ସହାୟକ ହୋଇଥାଏ। ଉଦାହରଣ ହେଉଛି ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ, ଯାହାକି କଳିଙ୍ଗ ଯୁଦ୍ଧ ଜାଣିବା ପାଇଁ ଏକମାତ୍ର ଉପାଦାନ। ଯଦି ଆମେ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖକୁ ଉଲ୍ଲେଖ ନ କରି କଳିଙ୍ଗ ଯୁଦ୍ଧ ବିଷୟରେ ଲେଖିବା, ତାହେଲେ କଳିଙ୍ଗ ଯୁଦ୍ଧ ଏକ ଗପ ପରି ଲାଗିବ, ତାହା ଇତିହାସ ହୋଇ ରହିବ ନାହିଁ। ତ ଇଣ୍ଟ୍ରୋଡକ୍ସନ୍ ଗଲା। ତାପରେ ଲେଖିବ ତମେ ଭାରତ ଇତିହାସର ଉପାଦାନ, ବଡି ରହିବ। ତାପରେ ଇଣ୍ଟ୍ରୋଡକ୍ସନ୍ ଗଲା, ତାପରେ ବଡି ରହିବ। ଯାହା ବିଷୟରେ ପ୍ରଶ୍ନ ପଚାରିଥିବ, ତାହା ସେଠି ଉତ୍ତର ଲେଖିବ। ତ ବର୍ତ୍ତମାନ ଲେଖିବ ଭାରତ ଇତିହାସର ଉପାଦାନ ସମ୍ପର୍କରେ। ଭାରତ ଇତିହାସର ଉପାଦାନ କେତେ ଭାଗରେ ବିଭକ୍ତ? ତୁମେ ଜାଣିଛ, ଚାରି ଭାଗରେ ବିଭକ୍ତ ଭାରତ ଇତିହାସର ଉପାଦାନ: ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଆଉ ଅଭିଲେଖାଗାରୀୟ ଉପାଦାନ। ତ ସେଇ ସବୁ ବିଷୟରେ ପୁଣି ଲେଖିବ। ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, ତାହା ପୁଣି କେତେ ଭାଗରେ ବିଭକ୍ତ, ତାପରେ ଅଭିଲେଖାଗାରୀୟ ଉପାଦାନ, ବୈଦେଶିକ ବିବରଣୀ, ସାହିତ୍ୟିକ ଉପାଦାନ, ଏଇସବୁ ବିଷୟରେ ତୁମେ ଲେଖିବ। ଲାଷ୍ଟକୁ ତୁମେ ସରିଲା ପରେ ତୁମେ ଲାଷ୍ଟକୁ ଲେଖିବ କନକ୍ଲୁଜନ୍ ବା ତୁମ ନିଜସ୍ୱ ମତାମତ କ'ଣ କ'ଣ ଲେଖିବ ତୁମେ। ତ ଉପାଦାନ ଗୁଡ଼ିକ ଇତିହାସ ଲେଖିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉପାଦାନ ବିନା ଇତିହାସ ଏକ ଗଳ୍ପ ହୋଇଯିବ। ତେଣୁ ଉପାଦାନ ହେଉଛି ଇତିହାସର ଆତ୍ମା ବା ଇତିହାସର ପ୍ରମାଣ ସ୍ୱରୂପ। ତ ଏହା ଗଲା କନକ୍ଲୁଜନ୍। ଏହିପରି ଭାବରେ ଲେଖିଲେ ତୁମକୁ ନିଶ୍ଚିତ ରୂପେ 7 ମାର୍କ ବା ଫୁଲ୍ରୁ ଫୁଲ୍ ମାର୍କ ମିଳିଯିବ। ତ ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ କିପରି ପରୀକ୍ଷାରେ ଲେଖିବା ବା କିପରି ଲେଖାଶୈଳୀ ରହିଲେ ତୁମେ ଫୁଲ୍ରୁ ଫୁଲ୍ ମାର୍କ ବା ଅଧିକା ମାର୍କ ପାଇପାରିବ। ତ ପ୍ରଥମରେ ତୁମେ କୋଶ୍ଚିନ୍ ପେପରକୁ ଭଲସେ ପଢ଼ିବ, ଠିକ୍ରେ କୋଶ୍ଚିନ୍ ପେପରକୁ ପଢ଼ିବ। ତାପରେ ତୁମେ ନିର୍ଦ୍ଦେଶ ପଢ଼ିବ। ଯଦି ଦେଇଥିବ ଗୋଟିଏ ବାକ୍ୟରେ ଉତ୍ତର ଦିଅ କି ଦେଇଥିବ ବିକଳ୍ପ ମଧ୍ୟରୁ ପ୍ରଶ୍ନର ଉତ୍ତର ବାଛି ଲେଖ, ତ ନିର୍ଦ୍ଦେଶ ପଢ଼ିବ। ତାପରେ 3 ନମ୍ବର, ତମେ କୌଣସି ନମ୍ବରିଂରେ ଭୁଲ କରିବନି, ନମ୍ବରିଂରେ ଭୁଲ କରିବନି। ତାପରେ ତମେ ଲେଖିବ ପ୍ରଶ୍ନ ଯେମିତି ନିର୍ଦ୍ଦେଶ ଥିବ ସେମିତି ଲେଖିବ। ମନେକର ଛଅଟି ବାକ୍ୟରେ ନିର୍ଦ୍ଦେଶ ଅଛି, ତାହେଲେ ତୁମେ 6 କିମ୍ବା 6ରୁ 8 ଲାଇନ୍ ଭିତରେ ଆନ୍ସର୍ ଲେଖିପାରିବ। ତାଠାରୁ ଅଧିକା କିମ୍ବା କମ୍ କରିବ ନାହିଁ। ଆଉ ମନେ ରଖ, ପ୍ରଶ୍ନ ଯାହା ଥିବ ଏକୁରେଟ୍ ତା ଉପରେ ହିଁ ଆନ୍ସର୍ ଲେଖିବ। ଆନ୍ସର୍ କିଛି ଏପଟ ସେପଟ କରିବନି। ଯଦି ଇଆଡ଼ୁ ସିଆଡ଼ୁ କିଛି ଲେଖିବ, ତାହେଲେ ବି ତୁମ ମାର୍କ କଟିବ। ତାପରେ ତମେ ମନେ ରଖ, ପରୀକ୍ଷା ସରିବାର କିଛି ସମୟ ଆଗରୁ ତୁମେ ଯେପରି ତୁମର ଆନ୍ସର୍ ସରେଇ ସାରିଥିବ। ଆନ୍ସର୍ ସରିସାରିଲା ପରେ ତୁମର ମୁଖ୍ୟ କାମ ରହିବ, ତୁମେ ତୁମ ଆନ୍ସର୍କୁ ଭଲସେ ଚେକ୍ କରିବ, ସବୁ ଠିକ୍ ଲେଖିଛ କି ନାହିଁ, କ'ଣ ସବୁ ତ୍ରୁଟି ରହିଛି। ଯଦି ତ୍ରୁଟି ଥିବ, ସେଇ ସମୟରେ ତୁମେ ତାକୁ ସୁଧାରି ପାରିବ। ଆଉ ତାପରେ ମନେ ରଖ, ଚେକ୍ କରିବ, ନମ୍ବରିଂ ବହୁତ ଇମ୍ପୋର୍ଟାଣ୍ଟ। ନମ୍ବରିଂ ଯେମିତି ଭୁଲ ନଥିବ। ଆଉ ତୁମର ଆନ୍ସର୍ ଲାଷ୍ଟକୁ ଚେକ୍ କରିସାରିଲା ପରେ ତୁମେ ତୁମର ରୋଲ୍ ନମ୍ବର ସବୁ ଠିକ୍ ଲେଖିଛ କି ନାହିଁ ସବୁ ଚେକ୍ କରିସାରିଲା ପରେ ତାପରେ ଯାଇକି ତୁମେ ଏକ୍ଜାମ୍ ହଲ୍ ଛାଡ଼ିବ। ତ ଆଜି ପାଇଁ ଏତିକି। ଆଜି ଆମେ ଡିସ୍କସନ୍ସ କଲେ କିପରି ତୁମେ ଏକ୍ଜାମ୍ରେ ଲେଖିଲେ ତୁମକୁ ସମ୍ପୂର୍ଣ୍ଣ ମାର୍କ ମିଳିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କ ପାଇଁ ଉପାଦେୟ ରହିବ। ତେବେ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଗକୁ ଆମେ ରିଭିଜନ୍ କ୍ଲାସ୍ ଜାରି ରଖିବା।